ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରେ ଥିବା ଜଗନ୍ନାଥ ମହାପ୍ରଭୁଙ୍କ ଜମିରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 3 ଏକରରୁ ଅଧିକ ଜମିକୁ ମନ୍ଦିର ପ୍ରଶାସନ ଜବରଦଖଲ ମୁକ୍ତ କରି ନିଜ ଅକ୍ତିଆରକୁ ନେଇଛି। ଶ୍ରୀମନ୍ଦିର ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ପୋଲିସ ମିଳିତ ଭାବେ ଜଟଣୀ ଅଞ୍ଚଳରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଛଣଘର କୁସୁମାଟି ଅଞ୍ଚଳରେ ଶ୍ରୀ ଜଗନ୍ନାଥଙ୍କ ଶହ ଶହ ଏକର ମୂଲ୍ୟବାନ ଜମିକୁ ଜମି ମାଫିଆମାନେ କବ୍ଜା କରିନେଇଥିବାର ଅଭିଯୋଗ ହୋଇଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନର ଏ ପଦକ୍ଷେପକୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି। ଅନ୍ୟପକ୍ଷରେ ଜମି ଉଚ୍ଛେଦ ପରେ ସେଠାରେ ଶ୍ରୀ ଜଗନ୍ନାଥଙ୍କ ଜମି ବୋଲି ଫଳକ ଲଗାଇଛି ପ୍ରଶାସନ। ତେବେ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ମନ୍ଦିର ପ୍ରଶାସନ ସୂଚନା ଦେଇଛି।
ଏଇଟା ଉଚ୍ଛେଦଟା ଅତ୍ୟନ୍ତ ଯୁକ୍ତିଯୁକ୍ତ ପଦକ୍ଷେପ। ଯଦି ଏହାକୁ ମନ୍ଦିର ପ୍ରଶାସନ ସୁଚାରୁ ରୂପରେ ଭଙ୍ଗାରୁଜା କରିପାରନ୍ତା, ତାହେଲେ ଜଗନ୍ନାଥଙ୍କ ସମ୍ପତ୍ତି ବଞ୍ଚିପାରନ୍ତା। ଜଟଣୀ ଅଞ୍ଚଳରେ ଏ ସମସ୍ତ ଆପଣଙ୍କ ନଜର ସାମ୍ନାରେ ଯାହା ପଡ଼ୁଛି, ସବୁ ସମଗ୍ର ଭାବରେ ଜଗନ୍ନାଥଙ୍କ ଜାଗା। ଏଥିରେ ସ୍ଥିତିମାନ ଜାଗା ଅଛି, କିନ୍ତୁ ଏଗୁଡ଼ା ସବୁ ଜବରଦଖଲ ଜାଗା।
ପ୍ରଥମ ଦିନ ପାଇଁ ଆପଣମାନେ ଦେଖୁଛନ୍ତି ଆରମ୍ଭ ହେଇଛି। ଆମେ ଫେଜ୍ଡ ମ୍ୟାନରରେ କରିବା ପାଇଁ ଚେଷ୍ଟା କରିବୁ। ଟେମ୍ପଲ୍ ଆଡମିନିଷ୍ଟ୍ରେସନ ଥ୍ରୁରୁ ମୁଁ ତାକୁ କୋଅର୍ଡ଼ିନେଟ୍ କରିବି, ତହସିଲଦାରଙ୍କୁ କୋଅର୍ଡ଼ିନେଟ୍ କରିକି ଆମେ ଭବିଷ୍ୟତରେ ମଧ୍ୟ ଯଦି ଏନକ୍ରୋଚମେଣ୍ଟ ଆମର ଯେଉଁଠି ଆମେ ଡିଟେକ୍ଟ ହେବ, ତାକୁ ଆମେ ଭାଙ୍ଗିବା ପାଇଁ ବୋଲି ଚେଷ୍ଟା କରିବୁ।
ଏଇଭଳି ଫଳକ ପୋତି ପ୍ରାୟ 3 ଏକରରୁ ଉର୍ଦ୍ଧ୍ୱ ଜାଗାକୁ ନିଜ ଅକ୍ତିଆରକୁ ନେଇଛି ମନ୍ଦିର ପ୍ରଶାସନ। ଆଉ ଆଗକୁ ଯଦି କେହି ବେଆଇନ ଘର କରେ, ତାକୁ ପାନୀୟ ଜଳ ଏବଂ ବିଦ୍ୟୁତ ସଂଯୋଗ ନ ଦେବା ପାଇଁ ମଧ୍ୟ ପ୍ରଶାସନକୁ ଚିଠି ଲେଖିଥିବା ସୂଚନା ଦେଇଛି। ତେବେ ମନ୍ଦିର ପ୍ରଶାସନର ଏ ପଦକ୍ଷେପ ଆଗକୁ ଜବରଦଖଲ ରୋକିବାରେ କେତେ ସହାୟକ ହେଉଛି, ତାକୁ ଏବେ ଅପେକ୍ଷା। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।